Welcome back to my YouTube channel Loba Official Vlog. Hopefully ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଏବେ ହେଉଛି ରାତି 2:30। ଆମେ ଫାଇନାଲି ପହଞ୍ଚିଗଲୁ ପଶ୍ଚିମବଙ୍ଗରେ, ମାନେ କାଲକାଟାରେ। ତ ଚାଲନ୍ତୁ, କେମିତି ଆଜିର ଜର୍ଣ୍ଣି ଯାଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ this is the morning view and train ଯାଉଥିଲା, ଏତେ ସୁନ୍ଦର ଲାଗୁଥିଲା ଯେ ଫାର୍ଷ୍ଟ ଟାଇମ୍ ଭିଜିଟ୍ ନା ମୋର, ମୋତେ ବହୁତ ହିଁ ଖୁସି ଲାଗୁଥିଲା। ତ ଆପଣମାନେ ବି ଦେଖନ୍ତୁ, ମୋ ସହିତ କଣ୍ଟିନ୍ୟୁ ହେଇ ରହିଥାନ୍ତୁ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ମୁଁ କେବେ ଦେଖିନି।
बात तो सही है।
ତ ଆମେ ଯେଉଁ ଆଣ୍ଟିଙ୍କ ଘରେ ରହୁଛୁ, ତ ସେଠିକାର ଭ୍ୟୁ ଏମିତି ହିଁ କିଛି ଅଛି। ଖରାଟା ତ ମସ୍ତ ହିଁ ଖରାଟା ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଅଛି ଏଠି, ମନ୍ଦାର ଫୁଲ ବି ଫୁଟିଛି। ତ ତାପରେ ଆମେ କୁଆଡ଼େ ବୁଲିବା ପାଇଁ ଯାଉଛୁ, ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। Stay tune. ତ ଆମେ ଏବେ ବାହାରିଲୁ ଯିବା ପାଇଁ ଦକ୍ଷିଣକାଳୀ ମନ୍ଦିର। ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ମୋତେ କାଲକାଟାର ଗୋଟେ ଜିନିଷ ତ ବହୁତ ଭଲ ଲାଗିଲା, ଏଠିକାର ଟ୍ରାଫିକ୍ ବହୁତ ଡିସିପ୍ଲିନ୍ ଆଣ୍ଡ ବହୁତ ବଢ଼ିଆ ଭାବରେ ସେ ଟ୍ରାଫିକ୍ ମେଣ୍ଟେନ୍ କରନ୍ତି, ବହୁତ ଭଲ ଲାଗିଲା। ମନ୍ଦିର ପରିସରଟା ଚାଲ ଯିବା। ତ ଏଇଟା ହେଉଛି କାଳିଘାଟ କାଳୀ ମନ୍ଦିରଙ୍କର ମନ୍ଦିର ପରିସର ବାହାରଟା, ତ ଯେଉଁଠି ଭୋଗ ସାମଗ୍ରୀ ଆଉ ଅଲଗା କିଛି ଜିନିଷ ଏମିତି ବିକ୍ରି ହୁଏ, ମାଆଙ୍କ ଫଟୋ, ଶାଢ଼ୀ।
ଏ ଦିଟା ମ୍ୟାଚ୍ ଅଲରେଡ଼ି ସରିଲାଣି ଆଜ୍ଞା।
ହଁ, ଏଇ ଯୋଉ ଆସୁନଥିଲେ, ଏଇ ଯୋଉ
ଇଣ୍ଡିଆର ଶ୍ରୀଲଙ୍କାର ଗୋଟେ ଥିଲା, ଏବେ ପାକିସ୍ତାନ ଆମର ଇଂଲଣ୍ଡର ଗୋଟେ ଥିଲା।
କାଇଁ, ଇଣ୍ଡିଆର ଆଉ ଗୋଟେ କାହାର ରିସେଣ୍ଟ ଥିଲା, ଶ୍ରୀଲଙ୍କା।
ଶ୍ରୀଲଙ୍କା ବା। ଶ୍ରୀଲଙ୍କା ଥିଲା, ତାପରେ ଥିଲା ପାକିସ୍ତାନ ଇଂଲଣ୍ଡ, ତାପରେ ଏବେ।
ଦେଖିପାରୁଥିବେ ହାଉଡ଼ା ପୋଲର ଲୁକ୍ ଏମିତି କିଛି। ତ ବହୁତ ହି ଏକ୍ସାଇଟେଡ଼ ଥିଲି ମୁଁ ସବୁ କିଛି ଜିନିଷ ଦେଖିବା ପାଇଁ ଆଉ ବୁଲିବା ପାଇଁ। ଆଉ ଏଠିକାର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆମର ଯେମିତି ଓଡ଼ିଶାରେ ମାନେ ଶିବ, ଗଣେଶ, ଜଗନ୍ନାଥଙ୍କ ଫଟୋ ଏଠି ସବୁ ଗାଡ଼ିରେ ଲାଗେ, ସେମିତି ଏଠି ସବୁ ଗାଡ଼ିରେ ଆପଣମାନେ ଦେଖିବାକୁ ପାଇବେ ମା କାଳୀଙ୍କର ଫଟୋ ନିହାତି ଭାବରେ, ନିହାତି ଭାବରେ। ତ କଲଚରକୁ ସେମାନେ ସମ୍ମାନ ଦେଇଛନ୍ତି, ତ ସେଇଟା ବହୁତ ବଡ଼ କଥା। ତ let's continue. ତ ଏଇଟା ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର ପରିସରଟା। ଭିତରକୁ ତ ଫୋନ୍ ଆଲାଉ ନାହିଁ। ତ ଚାଲନ୍ତୁ, ହଁ, ତ ଚାଲନ୍ତୁ ଯିବା ଟିକେ ଗଙ୍ଗା କୂଳକୁ, ଗଙ୍ଗା ପାଣି ଟିକେ ନେବା। ତ ଦେଖିବା ତାପରେ କେଉଁଠି ପ୍ଲାନିଂ ହେଉଛି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, let's go. ଏଇଟା ହେଉଛି ଗଙ୍ଗା ନଦୀ।
ତ କିଛିଟା ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆପଣମାନେ ଦେଖିନେବେ।
ମୁଁ ତ କୁଆଡ଼େ ପୋଷ୍ଟିଂ କରିନି, ତୁ ବି ପୋଷ୍ଟିଂ କରିନି। ଗଲା, ଯଦି ମୁଁ ଏଇଟା ପୋଷ୍ଟିଂ କରିବି କୋଉଥିରେ ତୁ ଏବେ?
ଫାଇନାଲି ଆମର ଖାଇବା ପିଇବା ସବୁ ସରିଗଲା। ଆମେ ଆସିକି ପହଞ୍ଚିଗଲୁ ଆଣ୍ଟିଙ୍କ ଫ୍ଲାଟ୍ରେ। ତ ମୁଁ ଦେଖେଇଥିଲି ନା ଆପଣମାନଙ୍କୁ ଏଠିକାର ଲୁକ୍। ଆଣ୍ଡ ଜଷ୍ଟ ଖାଇ ପିଇକି ପଳେଇ ଆସିଲୁ। ତ ମୋର ଭିଡ଼ିଓଟି ବନେଇବାର ମୁଡ଼୍ ନୁହଁ, ମନେ ନଥିଲା। ତ ବହୁତ ସୁନ୍ଦର, ଆପଣମାନେ ଦେଖି ହିଁ ପାରୁଥିବେ। ମୁଁ ଏବେ ଆସିଗଲି ଛାତ ଉପରୁ, ସେଥିପାଇଁ ଭିଡ଼ିଓ ଟିକେ ବନେଇଦେଲି। ତ ଆଗକୁ କ'ଣ ହେଉଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କାଲି ଆମର ଲାଷ୍ଟ ଡେ। ତ 2 ଦିନ ଟୁର୍ରେ ଆମେ ଆସିଥିଲୁ। ତ କାଲି ଆମର ଲାଷ୍ଟ ଡେ। ତ କାଲି ଯାହା ବି ବୁଲିବାର ଥିବ ବୁଲି ଦେଇ ଘରକୁ ରିଟର୍ଣ୍ଣ କରିବାର ବି ଅଛି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନା ହେଲା, ଷ୍ଟାର୍ଟ ହେଲା, ମାର ମାର।
ଚାରିଟା ବାବୁ, ଚାରିଟା ଯାକ ଲାଗିବନି। ଅନ୍ କରିଦେଇଛନ୍ତି।
ୟାର ମାନେ ଏଟା ବହୁତ ଡିଜାଇନ ହବ। ଚାରିଟା ଚକ୍ରି ଏକା ସହିତ।
ଆରେ ଇରେ, ଓକେ, ପୁରା ଡନ୍।
ଆଉ ଗୋଟେ।
ଦେଲି, ରେଡି କରିଦେଲି। ହେ ଭଗ, ଏଇ ଆମ ଆଡ଼କୁ ଯଦି ଆସିବ ନା। ଏରେ ବାପା!
ବେଶୀ ଜୋର ଫାଟିଗଲା ଏଟା।
ହଁ, ରେଡି ହେଇଗଲା। ମୋ ଆଡ଼କୁ ଆସିବନି ତ? ଆମ ଜୋରେ ଘଡ଼ି ବାଣଟା।
ହେଇଗଲା।
ସନ୍ଧ୍ୟାବେଳେ ବୁଲିବା ପାଇଁ ତ ମାର୍କେଟ ତ ଦେଖିବା।
বাজার যত খারাপ যাবে তত তাদের লাভ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଣ୍ଡ ଅଲସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ବହୁତ ସାରା ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସୁଛି କାଲକାଟାର, ତ ଷ୍ଟେ ଟ୍ୟୁନ୍।